ଦୁଇଟା କଉ ମାଛ ଦେଇ ଦେଇଛି। ଭାଜି ସାରା ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ମାଛ ଭଜା ଆହୁରି ଦୁଇଟା କଢ଼େଇରେ ଅଛି। ଦେଖନ୍ତୁ, ମାଛ ଭଜା ରେଡି ହେଇଗଲା। ଏବେ ମସଲା ବାଟିବା। ଦେଖନ୍ତୁ, ମସଲା ବାଟି ଆନି ଅଦା, ରସୁଣ, ଜିରା, ସୋରିଷ, ଲଙ୍କା ଦେଇକି ମସଲା, କଞ୍ଚା ଲଙ୍କା ଦେଇକି ମସଲା ବାଟି ଆନି। ତାପରେ ଆଳୁ କାଟିବା। ଦେଖନ୍ତୁ, ଗୋଟେ ମିଡିୟମ ସାଇଜର ଆଳୁ ମୁଁ କାଟି ନେଇଛି ପତଳା ପତଳା କରିକି। ଆଳୁକୁ ତେଲ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇ ଦେଇଥିଲି ଆଉ ଆଳୁକୁ ଭାଜି ଦେଇଛି, ଲୁଣ ବି ଦେଇ ଦେଇଛି। ଆଳୁକୁ ଟିକେ ହାଲକା ଭାଜିଦେବା। ଦେଖନ୍ତୁ, ଆଳୁ ଭଜା ହେଇଗଲାଣି, ଏବେ ବାହାର କରିଦେବା। ଦେଖନ୍ତୁ, ମୁଁ ଗୋଟେ ପିଆଜ ଛୋଟ ଛୋଟ ଟମାଟୋ ନେଇଛି ତରକାରୀ ରାନ୍ଧିବା ପାଇଁ। ଚାଲନ୍ତୁ ତରକାରୀ ରାନ୍ଧିବା। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଇଛି, ଏବେ ପିଆଜ ଦେଇଦେବି। ଭଲ ଭାବରେ ତେଲ ଦେଇଦେବି। ଦେଖନ୍ତୁ, ଏବେ ଦେଇଦେବା ଟମାଟୋ, କାଟିକି ରଖିଥିଲି, ଦେଇଦେଲି। ଟମାଟୋକୁ ଭଲ ଭାବରେ ଭାଜିଦେବା। ଯେହେତୁ ସୋରିଷ ଦେଇଥିଲି ମସଲାରେ, ସେଥିପାଇଁ ଆଗେ ଟମାଟୋ ମୁଁ ଦେଇଦେଲି। ଟମାଟୋ ଟିକେ ଅଳ୍ପ ସିଝିଗଲେ ତାପରେ ମସଲା ଦେବି। ଟମାଟୋ ସିଝିଗଲାଣି, ଏବେ ମସଲା ଦେଇଦେବା। ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଇଦେବା ଲୁଣ, ଦେଇଦେବା ହଳଦୀ ଗୁଣ୍ଡ ଦେଇଦେବା। ତାପରେ ମସଲାକୁ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, ଆମର ମସଲା ରେଡି ହେଇଗଲାଣି। ଏବେ ଦେଇଦେବା ମସଲା ଦିହର ଆଳୁ। ଦେଖନ୍ତୁ, ମସଲା ଦେହରେ ଆଳୁ ଦେଇଦେଲି। ଆଳୁକୁ ଭଲ ଭାବରେ ମସଲା ଦେହରେ କଷିଦେବି। ଦେଖନ୍ତୁ, କଷୁଛି। ବେଶୀ ସମୟ କଷିବେ ନାହିଁ। କଷିଲେ କ'ଣ ହବ ନା, ସୋରିଷ ଦିଆହେଉଛି ନା, ପିତା ଲାଗିବ, ତରକାରୀଟା ଭଲ ଲାଗିବନି। ଅଳ୍ପ ଟିକେ ସମୟ କଷିବେ ଭଲ। ଦେଖନ୍ତୁ, କଷା ହେଇଗଲାଣି, ପାଣି ଦେଇଦେବେ। ପାଣି ଦେଇଦେଲେ, ଦେଖନ୍ତୁ, ପାଣି ଫୁଟିଲେ ତାପରେ ମାଛ ଦେବେ। ଆଳୁ ତ ଭାଜି ଦେଇଥିଲି ନା ତେଲରେ, ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଆଉ ଅଳ୍ପ ଟିକେ ଫୁଟିଲେ ମାଛ ଦବା। ଦେଖନ୍ତୁ, ଏବେ ମାଛ ଦେଇଦବା। ଦେଖନ୍ତୁ, ମୁଁ ମାଛ ଦେଇଦେଲି। ମାଛକୁ ଭଲ ଭାବରେ ଝୋଳ ସାଥିରେ ଇଏ କରିଦେବି, ଉଡ଼େଇ ଦେବି ମାଛକୁ ସବୁ। ଦେଖନ୍ତୁ, ମାଛ ସବୁ ଭିତରେ ଇଏ କରିଦେଲି ଝୋଳ ଭିତରେ। ଏବେ ଟିକେ ଗରମ ମସଲା ଦେଇଦେବି। ଦେଖନ୍ତୁ, ଗରମ ମସଲା ଦେଇଦେଲି। ମାଛକୁ ଏବେ ଭଲ ଭାବରେ ଇଏ କରିଦେବା। ଦେଖନ୍ତୁ, ଆମ ତରକାରୀ ରେଡି ହେଇଗଲା। ଏବେ ମୁଁ ତ ଏମିତି ମାଛ ତରକାରୀ ବନେଇଛି, ଆପଣମାନେ କେମିତି ବନାନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ ଜଣାଇବେ। ଆଉ ମୁଁ ଏମିତି ବନେଇଛି, ବହୁତ ଟେଷ୍ଟ ଲାଗିବ।